ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସାଧାରଣତଃ ପ୍ରାୟ ସମସ୍ତେ ଦିନସାରା ସତେଜ ରହିବାକୁ ଚେଷ୍ଟା କରିଥାନ୍ତି, କାରଣ ସତେଜ ଅନୁଭବ ହେବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ କାର୍ଯ୍ୟରେ ମନ ଲାଗି ରହିଥାଏ। ଲୋକେ ଭାବନ୍ତି ଗାଧୋଇ ପଡ଼ିଲେ ସାରା ଦିନଟି ସତେଜ ରହିବ। ହେଲେ ଏପରି ଭାବିବା ଭୁଲ। କିଛି ଲୋକଙ୍କୁ ଗାଧୋଇବା ପରେ ମଧ୍ୟ ଫ୍ରେଶ୍ ବା ସତେଜ ଅନୁଭୂତ ହୋଇନଥାଏ। ତେବେ ଗାଧୋଇବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେଲେ ଏହି ସମସ୍ୟାର ସମାଧାନ ହୋଇଯିବ। ଗାଧୋଇବା ଅଭ୍ୟାସରେ କିଛି ପରିବର୍ତ୍ତନ ଆଣିଲେ ଦିନସାରା ଆପଣଙ୍କୁ ଫ୍ରେଶ୍ ଲାଗିବ। ତେବେ କ'ଣ ସେହି ଜିନିଷ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଗାଧୋଇବା ସମୟରେ କମ୍ ସାବୁନ ବ୍ୟବହାର କଲେ ଦିନସାରା ସତେଜ ଲାଗିଥାଏ, କାରଣ ଅଧିକ ସାବୁନ ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା କ୍ଲିନିଂ ଏଜେଣ୍ଟ ଯୋଗୁଁ ଶରୀର ଅଧିକ ଶୁଷ୍କ ହୋଇଯାଇଥାଏ, ଯାହାଦ୍ୱାରା ମସ୍ତିଷ୍କରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ବିଭିନ୍ନ ହରମୋନ କ୍ଷରଣରେ ଅସମାନତା ଯୋଗୁଁ ମନରେ ସତେଜ ଅନୁଭୂତ ଆସିପାରେ ନାହିଁ। ସେହିପରି ଗାଧୋଇବା ସମୟରେ ପୁରୁଣା ଟାୱେଲ ବ୍ୟବହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଏଥିରେ ଥିବା ଜୀବାଣୁ ଶରୀରରେ ରହିଯାଇଥାଏ। ଫଳରେ ଗାଧୋଇବା ପରେ ମଧ୍ୟ ଆପଣଙ୍କୁ ସତେଜ ଅନୁଭୂତ ହୋଇନଥାଏ। ଥଣ୍ଡା ଦିନରେ ଗରମ ପାଣିରେ ଗାଧୋଇଲେ ଆରାମ ଲାଗିଥାଏ, କିନ୍ତୁ ଏହା ଶରୀରର ଆର୍ଦ୍ରତାକୁ ନଷ୍ଟ କରି ତ୍ୱଚାକୁ ଶୁଷ୍କ କରିଦିଏ। ଅଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀରର ତାପମାତ୍ରା ଅସନ୍ତୁଳିତ ହୋଇଯାଇଥାଏ, ଯାହାଦ୍ୱାରା ଝାଳ ବାହାରିଥାଏ। ଝାଳ ଯୋଗୁଁ ଶରୀର ଦୁର୍ଗନ୍ଧ ହୋଇଥାଏ। ତେଣୁ ଗାଧୋଇବା ପରେ ମଧ୍ୟ ଆପଣଙ୍କୁ ସତେଜ ଅନୁଭୂତ ହୋଇନଥାଏ। ଗାଧୋଇବା ସମୟରେ କେଶରେ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଶରୀରରେ ଲଗାଇଲେ ଏଥିରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ତ୍ୱଚାରେ ଜ୍ୱଳନ ଏବଂ ସଂକ୍ରମଣ ହୋଇଥାଏ। ତ୍ୱଚାକୁ କୋମଳ ରଖିବା ପାଇଁ ଗାଧୋଇବା ପରେ ମଇଶ୍ଚରାଇଜର ଲଗାନ୍ତୁ ବା ଅଳ୍ପ ତେଲ ବ୍ୟବହାର କରନ୍ତୁ। ବନ୍ଧୁଗଣ, ଆପଣମାନେ ଗାଧୋଇବାରେ ଏହିସବୁ ପରିବର୍ତ୍ତନ ଆଣିଲେ ଆପଣଙ୍କୁ ପୁରା ଦିନଟି ସତେଜ ଲାଗିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।